ନମସ୍କାର, ମୁଁ ପୁଷ୍ପାଞ୍ଜଳି ପଣ୍ଡା ଫ୍ରମ୍ ଚନ୍ଦନେଶ୍ୱର। ନିଶିଗନ୍ଧା ଗ୍ରୁପର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ସହିତ ମୋର ସ୍ୱରଚିତ ଛୋଟ କବିତାଟିଏ କହୁଅଛି। ଶୀର୍ଷକ କାର୍ଗିଲ ବିଜୟ। 1999 ମସିହା ଜୁଲାଇ 26 ତାରିଖର ଚିରସ୍ମରଣୀୟ ଗାଥାଟିଏ, ଯାହାକୁ ଆମେ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରିଆସୁଅଛୁ। ଏ ଦେଶର ବୀର ଯବାନ ତମେ, ତବ ପାଦେ ମୋର କୋଟି ନମସ୍କାର। 21 ବର୍ଷର ପୁରୁଣା ସ୍ମୃତି ସେ କାର୍ଗିଲ ବିଜୟ ଦିନଟି ତୋର। ପଛଘୁଞ୍ଚା ନାହିଁ ବୀରର ଜାତକେ, ଶିଖାଇ ଦେଇଛ ଶତ୍ରୁକୁ ଯାଇ। ଭାରତ ମାଆର ବୀର ସନ୍ତାନ ତମେ, ପ୍ରମାଣ କରିଛ କାର୍ଗିଲ ଘାଟିରେ ତ୍ରିରଙ୍ଗାକୁ ଉଡ଼ାଇ। ଇଟାର ଜବାବ ପଥରରେ ଦେଇ ବଢ଼ାଇଛ ତମେ ଏ ଦେଶର ଖ୍ୟାତି। ବର୍ଡ଼ର ଉପରେ ତ୍ରିରଙ୍ଗାକୁ ଦେଖି ଏବେ ବି ଥରୁଛି ଶତ୍ରୁର ଛାତି। ଆଜି ବି କାନ୍ଦୁଛି ସେ ମାତା ହୃଦୟ, ଝୁରେ ପୁଣି ତାଙ୍କୁ ଏ ଦେଶ ମାଟି। ତାଙ୍କ ଯଶ କୀର୍ତ୍ତି କର୍ଣ୍ଣରେ ଶୁଭିଲେ ଗର୍ବେ ଫୁଲି ଉଠେ ମାଟି ମା ଛାତି। ଅଦମ୍ୟ ସାହସ ମନରେ ବହି କରିଗଲ ଯେଉଁ ମହାନ କାମ, ଇତିହାସେ ଆଜି ପ୍ରଥମ ପୃଷ୍ଠାରେ ସ୍ୱର୍ଣ୍ଣେ ଲିପିବଦ୍ଧ ହୋଇ ଅଛି ସେ ନାମ। ଜୟ ହିନ୍ଦ, ନମସ୍କାର।